ଚେନ୍ନାଇରେ ଦାଦନ ଖଟିବାକୁ ଯାଇଥିବା ଖପ୍ରାଖୋଲ ଅଞ୍ଚଳର ଜଣେ ନାବାଳକର ମୃତ୍ୟୁ ଘଟିଛି। ଅନାହାର ଓ ଚିକିତ୍ସା ଅଭାବରୁ ତାର ମୃତ୍ୟୁ ଘଟିଥିବା ବାପା ମା ଅଭିଯୋଗ କରିଛନ୍ତି। ଖପ୍ରାଖୋଲ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି।
ଦାଦନ ଖଟି ଖଟି ମରିଗଲା 12 ବର୍ଷର ବାଳକ। ଚିକିତ୍ସା କଲେ ନାହିଁ ମାଲିକ ଓ ଠିକାଦାର। ଚିକିତ୍ସା ଅଭାବରୁ ମରିଗଲା 12 ବର୍ଷର ଦାଦନ ଶ୍ରମିକ। ବଲାଙ୍ଗୀର ଖପ୍ରାଖୋଲର କୁମର ସୁନା ତାର ପରିବାର ସହ ଚେନ୍ନାଇ ନିକଟ ହାତୀପେଟି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ଠିକାଦାର ଅଶୋକ ବାରିକ ଏମାନଙ୍କୁ ସେଠାକୁ ନେଇଯାଇଥିଲା। ପୁରା ପରିବାରକୁ ଦିନକୁ 12 ଘଣ୍ଟାରୁ 16 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ପଡୁଥିଲା। କୁମାରଙ୍କ ପୁଅ 12 ବର୍ଷର ଅରୁଣ ମଧ୍ୟ ଦିନ ରାତି ଇଟାଗଢ଼ା କାମରେ ଲାଗିଥିଲା। ଖାଦ୍ୟ ଅଭାବ ଯୋଗୁଁ ଅସୁସ୍ଥ ହୋଇପଡ଼ିଲା ଅରୁଣ। ତାର ଚିକିତ୍ସା କରାଗଲା ନାହିଁ। ଚିକିତ୍ସା ପାଇଁ ବାପା ମାଙ୍କୁ ମଧ୍ୟ ଠିକାଦାର କିମ୍ବା ମାଲିକ କେହି ବି ପଇସା ଦେଲେ ନାହିଁ। ଶେଷରେ ଗତ 7 ତାରିଖରେ ଅରୁଣ ପ୍ରାଣ ହରାଇଲା।
ଏଟା ତୁଳସୀ ମାନେ ସେ ତିନି ଲୋକ ଅଛନ୍ତି ସେ ଜାଗାରେ ପାର୍ଟନରସିପ କରିଛନ୍ତି, ତୁଳସୀ, ପପୁ ଆର୍ ଦିଲୀପ ବୋଲିକରି। ଚିକିତ୍ସା ନି କରି ସାର୍, ଟଙ୍କାଟେ ବି ନି କରି। ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାହାଯ୍ୟ କରି ଦେଖିନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି କିଛି ନି ଶୁଣିଲା।
ଅଶୋକ କେ ମୁଡ଼ିଆ ବି ମାରି ଦେଖିନି ସାର୍, ମୋର ପୁଅ କେ ଚୁଟି ମତେ ଚୁଟି ଦେଇ ଯେ ମୋର ପୁଅ କେ ମୁଇଁ ଓଡ଼ିଶା କେ ନେଇକି ଯତ୍ନା ବି କହିନି, ନେଇ ଶୁଣିଲା ଅଶୋକ ବି ସାର୍। ମୁଇଁ ମୁଡ଼ିଆ ମାରି ମାରି କରି ପୁରା ୱାପସି ହେଇକରି କାନ୍ଦି ବି ଦେଖିନି ସାର୍, ମୁଟେ ମୋର କଥା ନେଇ ଶୁଣିଲେ ସେମାନେ।
ଭଲ ବେତନ, ବୀମା ଓ ପୁଅର ପାଠପଢ଼ା ଆଦି ମିଛ ପ୍ରତିଶ୍ରୁତି ଦେଇ ଠିକାଦାର ଅଶୋକ ବାରିକ ଓ ତାର ପରିବାରକୁ ଦାଦନ ଖଟାଇବାକୁ ନେଇଯାଇଥିଲା। କିନ୍ତୁ ଖାଦ୍ୟ ଓ ଚିକିତ୍ସା ଅଭାବରୁ ପୁଅର ମୃତ୍ୟୁ ହେବା ପରେ ମାଲିକ ଓ ଠିକାଦାର ସେମାନଙ୍କୁ ଓଡ଼ିଶା ଛାଡ଼ି ଦେଇଛନ୍ତି। ଥାନାରେ ଏତଲା ନ ଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖପ୍ରାଖୋଲ ପୋଲିସ ଏସବୁ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏହାର ଉପରେ ମୁଁ ମୋର SDPOଙ୍କ ସଙ୍ଗେ ଆଲୋଚନା କରିବି। ଯେହେତୁ ଏଇଟା ଘଟଣାଟା ବି ତାମିଲନାଡୁରେ ହେଇଛି, କ'ଣ କରାଯିବ ତାର ଉପରେ ଅନୁସନ୍ଧାନ କରାଯିବ। ମୋର ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଲା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
କୁମାରଙ୍କ ପରିବାର ଲୋକେ ଆଉ ପୁଅକୁ ପାଇବେନି। ତେବେ ପୁଅର ଏଭଳି ଅବସ୍ଥା ପାଇଁ ଦାୟୀ ମାଲିକ, ଦଲାଲ ଓ ଠିକାଦାରମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ହିଁ ସେମାନେ ଅପେକ୍ଷା କରିଛନ୍ତି। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।